ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କରସିଂହା ପଞ୍ଚାୟତରେ ଭାଲୁମୁଣ୍ଡା ଛକଠାରୁ ସରାଙ୍ଗ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ନବୀକରଣର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କଲେ ପରଜଙ୍ଗ ବିଧାୟକ ନୃସିଂହଚରଣ ସାହୁ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନୃସିଂହଚରଣ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ ଏବଂ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରୁନୁ ବର୍ମା, ପରଜଙ୍ଗ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଆତ୍ମାର ଅଧ୍ୟକ୍ଷ ତଥା ପୂର୍ବତନ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ଯୁବ ସଭାପତି ସୁବ୍ରତ କୁମାର ଦାସ, ପୂର୍ତ୍ତ ବିଭାଗ ଏସ୍ଡିଓ ପ୍ରଶାନ୍ତ କାନୁନଗୋ, ଠିକାଦାର ଦିଲ୍ଲୀପ ପ୍ରଧାନ, କନ୍ଦରସିଂହା ଗ୍ରାମ ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। 9 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗ୍ରାମାଞ୍ଚଳର ଲୋକମାନଙ୍କର ଗମନାଗମନ ସୁବିଧା ହେବ ବୋଲି ବିଧାୟକ କହିଥିଲେ।
ଆଜି ଭାଲୁମୁଣ୍ଡା ସରାଙ୍ଗ ଯେଉଁ ରାସ୍ତା ଆମର ଅଛି, ପିଡବ୍ଲ୍ୟୁଡି ରାସ୍ତା, ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି ରାସ୍ତାରେ 9 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5.5 ମିଟର ଓସାର ହେବ। ଏଥିରୁ 3 କିଲୋମିଟର ଅଧା କଂକ୍ରିଟ୍ ହେବ ଏବଂ 6 କିଲୋମିଟର ଅଧା ପିଚୁ ହେବ ଏବଂ ରାସ୍ତାଟି ଉନ୍ନତିକରଣ ହେଲେ ଏ ଅଞ୍ଚଳର ଗମନାଗମନ ପାଇଁ ବହୁତ ସୁବିଧା ହେବ। ତାଳଚେର, ଅନୁଗୁଳ ପ୍ରଭୃତି ଅଞ୍ଚଳକୁ ଯିବା ଲାଗି ହେଲେ ଆଉ ପରଜଙ୍ଗ ଦେଇକିରି ବୁଲିକିରି ନ ଯାଇକିରି ଲୋକ ସିଧା ଯାଇକିରି ତାଙ୍କର ସମୟକୁ ବଞ୍ଚେଇ ପାରିବେ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ। ଆମର ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟକ୍ରମଟି ଆଜି କାର୍ଯ୍ୟଟି 18 ମାସ ଭିତରେ ସରିବାର ବ୍ୟବସ୍ଥା ଅଛି। ଆମେ ଯାହା ଭାବୁଛୁ, କଣ୍ଟ୍ରାକ୍ଟର ତା ପୂର୍ବରୁ ସାରିବାକୁ ମଧ୍ୟ ଅଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।